ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଇ ସ୍କୁଲରେ। ଆଜି ଆମର କେତେ ଜଣ ପିଲାଙ୍କର ମେସେଜ୍ ଅନୁସାରେ ଆମେ ଗୋଟେ ଭିଡ଼ିଓ କରୁଛୁ, ସେଇଟା ଲଗାଦିମି ଉପରେ। ସେ ପିଲାମାନେ ପଚାରିଥିଲେ, ସାର୍ ln ଏକ୍ସଟା କିପରି 2.303 log x base 10 ହେଉଛି, ଏଇଗୋଟା କେମିତି ହେଉଛି, ଏଇଟା ଜାଣିବା ପାଇଁ ଆମେ ଗୋଟେ ଭିଡ଼ିଓ କରିବା, ଭିଡ଼ିଓ କରିଛେ ଆଜି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆମେ ପ୍ରଥମେ ଲଗାଦିମ କ'ଣ ଜାଣିବାକୁ ପଡ଼ିବ। ତା ଲଗାଦିମ ହେଉଛି ଫାଷ୍ଟ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି କମନ୍ ଲଗାଦିମ, ଯେଉଁଟାକୁ ଲେଖାଯାଏ ଲଗ, ତାର ବେସ୍ 10 ରହିବ, ହେଲା। କମନ୍ ଲଗାଦିମର ସବୁବେଳେ ବେସ୍ 10। ଆଉ ଗୋଟେ ହେଉଛି ନାଚୁରାଲ୍ ଲଗାଦିମ, ଯାହାକୁ ln ଲେଖାଯାଏ, ଯାହାର ବେସ୍ କ'ଣ ରହିବ, ଇ ରହିବ। ତାହେଲେ ଏଇ ଯେଉଁ ଇର ମୂଲ୍ୟ କେତେ ନା, ଇର ମୂଲ୍ୟ ହେଉଛି 2.7182 ଡଟ୍ ଡଟ୍। ଏଇଟା ଗୋଟେ ବଡ଼ ସଂଖ୍ୟାଟେ। ଆଉ ଏଇଟାକୁ ଇଲର ହେଉଛି ଯେଉଁ ଆମର ମ୍ୟାଥମେଟିସିଆନ୍ ଥିଲେ, ଏଇଟାକୁ ମଧ୍ୟ ଇଲର୍ସ ନମ୍ବର ବୋଲି ମଧ୍ୟ କୁହାଯାଏ। କେତେ କେତେ ବହିରେ ମଧ୍ୟ ଅନ୍ୟ କିଛି ଲେଖା ହେଇଛି। ତାହେଲେ ଆମର ଲଗାଦିମରେ ଗୋଟେ ଫର୍ମୁଲା ଅଛି, ଲଗ ବେସ୍ ଏ ଯଦି ବି ଥବ ତାହେଲେ ସେଇଟା log b by log a ହେଇଯିବ। ତାହେଲେ ଏଠି ବେସ୍ କେତେ ନା, ଏଠି ବେସ୍ ହେଉଛି କେତେ ନା 10। ତେଣୁ ଏଇ ଫର୍ମୁଲା ଅନୁସାରେ ଆମେ କ'ଣ କରିବା ନା ବାହାର କରିବା। ତାହେଲେ ଆମର ln x ଅଛି, ln ଏକ୍ସଟାକୁ ଆମେ ଲେଖିପାରିବା ନା ଲଗ ବେସ୍ ଇ ଏକ୍ସ। ତାହେଲେ ଏଇଟା ହେବ log x base 10 by log e base 10। ତାହେଲେ ଏଇଟା ହେଇଯିବ log base 10 x by log base 10, year ମୂଲ୍ୟ କେତେ ନା 2.7182। ଆମର ଯଦି ଲଗ ଟେବୁଲ୍ ଦେଖିବ, ବୁକ୍ରେ ଅଛି, ଫିଜିକ୍ସ ବୁକ୍ ପଛପଟେ ଅଛି, କେତେ ବହିରେ ମଧ୍ୟ କେମିଷ୍ଟ୍ରି ବୁକ୍ ପଛପଟେ ମଧ୍ୟ ଦେଇଛି ଲଗ୍ ଟେବୁଲ୍। ଯଦି ଲଗ୍ ଟେବୁଲ୍ରେ ଆମେ ଲଗ 10 2.7182ର ମୂଲ୍ୟ ବାହାର କରିବା, ତାହେଲେ ସେଇଟା ବାହାରିବ କେତେ ନା ବାହାରିବ 0.4342, ଏତିକି ମୂଲ୍ୟ ବାହାରିବ। ତାହେଲେ ଏତିକି ମୂଲ୍ୟ ଯଦି ଆମେ ଏଠି ପୁଟ୍ କରିବା, ତାହେଲେ log base 10 x by ଏଇଟା ମୂଲ୍ୟ କେତେ ବାହାରିଲା ନା 0.4342। ତାହେଲେ ଏଇଟା ହେଇଯିବ 1 by 0.4342 log 10 x। ତାହେଲେ ଏଇ ଗୋଟାକ ମୂଲ୍ୟ ଯଦି ଆମେ ହିସାବ କରିବା, ଏଇ ମୂଲ୍ୟଟାକୁ ଯଦି ଆମେ ହିସାବ କରିବା, ଏଇଟା ବାହାରିବ କେତେ ନା 2.303 log base 10 x। ତାହେଲେ ଆମର ଯେଉଁ ln x ତା ମୂଲ୍ୟ କେତେ ବାହାରିଲା ନା ବାହାରିଲା 2.303 log base 10 x। ଏଇଟାକୁ ମନେ ରଖିବେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ଆମର ଯେତିକି ବି +2 ପିଲା ଥିବେ ତାଙ୍କୁ ସେୟାର କରିବେ, କାରଣ ଏଇ ଭିଡ଼ିଓଟି ତାଙ୍କୁ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ସଲ୍ଭ କରିବାରେ ସାହାଯ୍ୟ କରିବ। ଡେରିଭେଟିଭ୍ ହେଉ, ଆମର ଇଣ୍ଟିଗ୍ରେସନ୍ ହେଉ, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ସଲ୍ଭ କରିବାରେ ସାହାଯ୍ୟ କରିବ। Thank you.